କହୁନ କ୍ୟା କହତି?
ବନ୍ଧାକୋବି ଷ୍ଟାର୍ଟ। ବର୍ତ୍ତମାନ ବନ୍ଧାକୋବି କଟା ହେଇକି ଗ୍ଲାସରେ କଟା ହେଲା। ତାକୁ ଧୁଆ ଧୁଇ ହେଇକି ପୁରା ବର୍ତ୍ତମାନ ପୁରା ରେଡ଼ି ହେଇଗଲା। ହାଫ୍ ବନ୍ଧାକୋବି ଆଉ ଚାଉଳ ଗ୍ରାଇଣ୍ଡିଙ୍ଗ କରିକି ରେଡ଼ି ସରିଛି। ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ବର୍ତ୍ତମାନ ତା ସାଙ୍ଗରେ ମିକ୍ସ କରିବା। ଆଉ ସ୍ୱାଦ ଅନୁସାରେ ଲୁଣ ପଡ଼ିବ।
ତ ଗୁଡ୍ ଇଭିନିଂ ସାଙ୍ଗମାନେ। ଆମର ଆଜି ବନ୍ଧାକୋବି ପିଠା ହେବ। ଛୁଇଁ ଆଳୁ ଭଜା ଖାଇକି ଶୋଇଥିଲେ, ଏବେ ଉଠିଲେ। ଏଥିରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ, ଜିରା ପଡ଼ିକି ସବୁ ମିକ୍ସ ହେଇଗଲାଣି। ଏବେ ଏଠି ତାୱା ବସିଛି, ଚାଲନ୍ତୁ ଯିବା ବସେଇବା ପିଠା।
ଲୁଣଟା ଟିକେ ଦେଖିବା ନା।
ତେଲ ଏବେ ଗରମ ହେଇଗଲାଣି, ପିଠା ପକେଇବା। ଚାଲନ୍ତୁ ଯିବା ଟିକେ। ମୁହଁଟା କେମିତି ହେଇଛି?
ଭାଇ, ବଢ଼ିଆ ହେଇଛି ଲୁଣଟାରେ, ଯାଇଥାନ୍ତା ଏକାଥରେ।
ହେଁ, ଠିକ୍ ପରଫେକ୍ଟ ହେଇଛି ନା?
ପୁରା ପରଫେକ୍ଟ ଅଛି।
ଆଉ ଟିକେ ପକେଇଲେ ଲୁଣିଆ ହେଇଥାନ୍ତା।
ଲୁଣା ସମ୍ପୂର୍ଣ୍ଣ ଲୁଣି ହେଇଥାନ୍ତା। ଯାହାକି ନ ଟେଷ୍ଟ କରିକି ତମେ କିଛି ପକେଇ ଦଉଛ।
ନ ଟେଷ୍ଟ କରି ପକେଇ ପିଠା ଏବେ ଏଠି ବସେଇଦେଲି, ତାକୁ ଟିକେ ଘୋଡ଼େଇ ଦେବା, ସିମ୍ରେ ଟିକେ ସିଝିବ।
ଆଉ ଟେଷ୍ଟ କରିବ।
ଏବେ ଏଠି ବାସନ ପଡ଼ିଥିଲା, ଟିକେ ମାଜି ଦେଉଛନ୍ତି। ଆଉ ଏଠି ନଳି ଶୁଖେଇକି ରଖାହେଇଛି, ଏବେ ଛଣା ହେବ ନଳ, ଭେଣ୍ଡି ନଳି ଆଉ ବଡ଼ ବଡ଼। ଏଇଟା ନା ଛୁଇଁ ଭଜା କେମିତି ଲାଗୁଛି? ଭଲ ଲାଗୁଛି। ହଁ, ତ ଦି ଭାଇଙ୍କର ଏବେ ଗାଧେଇ ପାଧେଇ ସାରି ଆସି ତେଲ ଫେଲ ଲଗେଇ ମୁଣ୍ଡ ଫୁଣ୍ଡ ହେଇକି ଖାଇବାରେ ବସିଛନ୍ତି। କ'ଣ କ'ଣ ଖାଉଛ?
ଭାତ, ପଖାଳ ଭାତ, ଛୁଇଁ ଭଜା ଆଉ ବିନ୍ ଭଜା।
ବିନ୍ ଭଜା ନା?
ଛୁଇଁ ଆଳୁ ଭାତ, ପଖାଳ, ବିନ୍ସ ଆଉ ଆଳୁ ଭଜା।
ହୁଁ ହୁଁ ଆଉ ଗୋଟେ ଗାଧଉଛି, ସେ ଆସିଲେ ଖାଇବ। ଆଉ ଇଏ ମହାଶୟ ଏଠି ଛୁଇଁ ଗୋଟେ ଭଲ ଲାଗୁଛି ଭଜାଟା ନା?
ଛୁଇଁ ଭଜା।
ଛୁଇଁ ଭଜା ପାଟିରେ ପକେଇଦେଲେଣି। ଖା ଖା। ଫାର୍ଷ୍ଟ ଟାଇମ୍ ନା, ଏଇ ସିଜିନ୍ର ଫାର୍ଷ୍ଟ ଟାଇମ୍ ଦେଇଥିଲେ।
ସଜନା ଛୁଇଁ।
ସଜନା ଛୁଇଁ।
ମସ୍ତ ଲାଗୁଛି।
ମସ୍ତ ଲାଗୁଛି। ମାନେ ଖୁଡ଼ି ଦେଇଥିଲେ, ତାଙ୍କ ବାଇରେ ହେଇଥିଲା, ତାଙ୍କ ଗଛ ଛୁଇଁ ନା। ଛୁଆ ଖାଇ ବସିଥିଲେ, ମାଙ୍କଡ଼ ଆସିଲା ଘର ଭିତରକୁ ବୋଲି ତଡ଼ିଛନ୍ତି କେମିତି ଖାଇବାରୁ ଉଠିକି। ସେ ତାର ଯାଇକି ଗଛ ଉପରେ ବସିକି ଖାଉଛି, ଏମାନେ ଖାଲି ତାକୁ ତଡ଼ୁଛନ୍ତି।
ବାପୁ।
କାମୁଡ଼ି ଦବ।
ତ ଦେଖିପାରୁଥିବେ ସାଙ୍ଗମାନେ, ଜଣେ ନୂଆ ମଣିଷ ଆମ ଘରେ ଶଳା ଭିଣେଇ ଖାଇ ବସିଛନ୍ତି ଆଜି ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓରେ। ଆଉ ହେଲା ଏଠି ଦୁଇ ଭାଇ, ଏଠି ବି ଦୁଇ ଭାଇ ଖାଉଛନ୍ତି ସେଇ ସେମ୍ ପଖାଳ ଭାତ, ଛୁଇଁ ଭଜା, ରାତିରେ ଥିଲା କୋବି ତରକାରୀ ଆଉ ବିନ୍ସ ଆଳୁ ଭଜା। ଏଇଟା ହେଲା ମୋ ସାନ ଭାଇ କାଳିଆ ବୁହା। ଇଆଡ଼େ ନା।
ଦାଦା କର।
ଖାଉଛନ୍ତି ସାଙ୍ଗ ହେଇକି ଖାଇବାରୁ। ଚାଲ ଖାଇଦିଅ। ଛୁଇଁ ଭଜା ଭଲ ଲାଗୁଛି କିରେ? ଖା।
ମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି। ଜଳ ସ୍ଥଳ ବନ ଗିରି ଆକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ତୁମେ ଶୁଭକୁ ଦୀପରା ଶିଖାଅ, ତୁମେ ଭଲ ପାଠ ପଢ଼ା ଦେଖାଅ। ମୋର ମୁଖକୁ କରାଅ ସରସ, ମୋର ମୋକେ ଦିଅ ଚିର ହରସ। ତୁମ ଚରଣ ଗତି ଦିଅ ଦୀପ୍ତ ସାହସ ଶକତି। କପଟ ସ୍ୱଭାବ ଯାହାର, ତାକୁ ମୁଁ କରଇ ଜୁହାର। ମିଶାଅ ତାଙ୍କ ସାଥିରେ, ସଦା ରଖ ସାଧୁଜନ ଗତିରେ। ଦୟା ବିନୟ ହେଉ ଭୂଷଣ, କାହା ମନେ ନ ଦିଏ ମୁଁ ଦୁଃଖୀ ରଖିତ ସେବା କାରଣେ, ବଡ଼ ଦିଅ ମୂଳ ପର ଚରଣେ।
ଡରିବି, ସତ କହି ପଛେ ମଲେ ମରିବି। ମତେ ଏତିକି ଶିଖାଅ ସାଇଏ, ମୋର ଧନ ଯାନ ଲୋଡ଼ା ନାହିଁ, ତୁମେ ସବୁଠାରୁ।
ତ ଏଠି ଭାଇ ଭଉଣୀଙ୍କର ଖିଆ ଚାଲିଛି। ଭାଇ ଜଗା, ବଳିଆ, ସୁଭଦ୍ରା। କ'ଣ ଖାଉଛ କିରେ?
ଭାତ, ଡାଲି, ସୋୟାବଡ଼ି ଆଳୁ ତରକାରୀ।
ତା ବାପା ସେଠି ଗଡ଼ୁଛନ୍ତି ଖାଇବାକୁ ଦେଇକି, ଆଉ ଇଏ ଏଠି ବସିଛି ମହାଶୟ।
ଲାଇଟ୍ ଦଉନା।
ଲାଇଟ୍ ଦେଖାଉଛି, ଦେଖାଉଛି ସେ ଦେଖାଉଛି।
ଲୁଚିକି ବଇଛି ନା କ'ଣ ତମ ଭାଇ?
ନାଇଁ, ଦେଖାଉଛି ସିଏ। ଆଉ ଆମର ଆଜି ଏଇଠି ରୋଷେଇ ହେଇକି ଥୁଆ ହେଇଛି। ଚୁଲି ରୋଷେଇ ହେଇଥିଲା, ଭାତ ଆଉ ସୋୟାବଡ଼ି ଏଇଠି ରଖା ହେଇଛି। ଆଉ ଛୁଇଁ ଆଳୁ ଭଜା ସକାଳେ ହେଇଥିଲା, ଝିଅ ଖାଇନଥିଲା, ତା ବାପା ତା ନାଗି ଟିକେ ରଖିଥିଲେ। ସେ ଖାଉନି। ଖାଉଛୁ ମା? ନା।
ଖାଉନି, ତାହେଲେ ମୁଁ ଖାଇବି।
ବାପା ଖାଇବେ ଆଉ ଖାଇଦିଅ ହେଲା।
ମୁଁ ଖାଇ।
ବ୍ଲେଡ଼ ରଖିଥା। ସକାଳୁ ସକାଳୁ ଆମର କାମ ଚାଲିଛି ସାଙ୍ଗମାନେ। ଶଳା ଭିଣେଇ ମିଶିକି ଟୁବୁରୁ ଭୁକୁ। ଦେଖନ୍ତୁ ଆମ ପୁଅକୁ କେତେ କାମ କରାଉଛନ୍ତି। ସକାଳୁ ତାକୁ ଉଠେଇକି ଭୋକ ପଛେ କାମ କରି ଭାଗିଛି ସେ। ତ ଏଠି ଅଣ୍ଡା ତରକାରୀ ଆମର ବସିଛି। ଝୋଳ ଦେଇଦେଲେ, ଏଇ ଝୋଳ କହୁଛି, ପାଣି ଦେଇଦେଲନି। ରୋଷେଇ ବାସ ଏବେ ଶେଷ। ଆଉ ମୁଁ ହେଲା ଏବେ ଗାଧେଇ ପାଧେଇକି ଆସିକି ଠାକୁର ପୂଜା କରିସାରିଲିଣି।
ଅଣ୍ଡା ଏଠି ଅଛି।
ଓହୋ, ଅଣ୍ଡା ଏଇଠି ଅଛି, ଫ୍ରାଏ ହେଇକି ଥୁଆ ହେଇଛି। ଯାଉଛି ଯିବି ଲୁଗାପଟା।
ଅଣ୍ଡା ତରକାରୀ ଅଧା ହେଇଥିଲା, ଏବେ ଅଣ୍ଡା ତରକାରୀ ଫାଇନାଲ୍ ହେଇଗଲା। ଆଉ ଧନିଆ ପତ୍ର ପକେଇ ଦେଇଛି ଆଉ
ଆଉ ଗୋଟେ ପିଲା ଏଠି ଫୋନ୍ ଦୁଇଟା ବୁଲିକି ଟଙ୍ଗ ଟଙ୍ଗ ହେଉଛି। ଇଆଡ଼େ ଅନଉନୁ। ଦେଖନ୍ତୁ, ଗାଧେଇ ପାଧେଇ ଖାଇକି ପଖାଳ ରେଡ଼ି, ଯିବ ଏବେ ପୁଅକୁ ଆଣିକି ଆସିବ ସ୍କୁଲରୁ। ଆଉ ଝିଅ ତାର ଏଠି ଆସିକି ଗାଧେଇ ପାଧେଇ ସେ ତାର କ୍ରିମ୍ ପାଉଡ଼ର ଲଗାଉଛି। ମୁଁ ବି ଗାଧେଇକି ବାଲ୍ଟିରେ କପଡ଼ା ଥୋଇଛି, ଯାଉଛି ବି ଶୁଖାଶୁଖି କରିବି।
ମୁଁ ଯିବିନି ଆଣିବାକୁ, ସେ ଥାଉ। 1:30ରେ ଯିବି କହୁଛି।
ତ ବାପା ବାଢ଼ି ଦେଇଛନ୍ତି ତା ପାଇଁ ଭାତ ଆଉ ଅଣ୍ଡା ଆଳୁ ଝୋଳ, ଆଉ ହେଲା ଚିଙ୍ଗୁଡ଼ି ଛେଚା କରିଥିଲି, ପିଆଜ, ରସୁଣ, ସୋରିଷ ତେଲ, କଞ୍ଚାଲଙ୍କା ଦେଇକି। ସେ ବି ଏଠି ଝିଅ ବସି ଖାଉଛି। ଖାଇସାରିକି ଝିଅ ପୁଅକୁ ଆଣିବାକୁ କହୁଛି। ଆଉ ଆମ ସାନ କାଳିଆ ବୁହା ସେଠି ଆସି କ୍ଲିପ୍ ମାରିଛି ଛାତ ଉପରେ। ବୁହାଟା ତ ତାକୁ ବୁହା ବୁହା ଡାକୁଛୁ ଆଉ।
ଶୁଆରା ଟିକେ ଜବର।
ହଁ।
ନା।
ହୁଁ, ଜବର। ଦେଖୁନୁ, ଗଛରେ ଗଛ ବାହାରିଛନ୍ତି। କାଲି ଦେଖୁନୁ କେତେ ଚେଇଁ ଚେଇଁ ହେଉଛନ୍ତି। କାଲି। ତାଙ୍କର ଏଠି ସେଭିଂ ଚାଲିଛି। ଝିଅକୁ ଖାଇବାକୁ ଦେଇ ଦେଇକି ଆସିକି ଏଠି ଯାଇକି ସେଭିଂ ହେଉଛନ୍ତି। ଝିଅ ଏବେ ଖାଇ ପିଇକି ସେ ତାଙ୍କର ମାମୁଁ ଭାଣିଜୀ ଗଲେ, ପୁଅକୁ ଧରିକି ଆସିବେ। ଆସିଲେ ପୁଅ ଗାଧେଇବ। ସେ ଗୋଟେ ଛୁଆ ଆଜି ଗାଧେଇନି, ରାଗ ମାନେ କହୁଥିଲା ଯିବନି ଯିବନି ବୋଲିକା। ତାକୁ ବାହାରେ ପୁରେଇକି କହିଲା, 5 ଟଙ୍କା ଦିଅ ଯିବି, ନହେଲେ ନାହିଁ ଯିବିନି। ପଇସା 5 ଟଙ୍କା ନେଇକି ଯାଇଛି, ଖାଇନି ବି କିଛି। ସେଥିପାଇଁ ତାକୁ ଯାଇଛି, ତା ମାମୁଁ ଯାଇଛି ଧରିକି ଆସିବ।
ମୁଁ ଦେଖେଇବି।
ଆସିଲେ ସିଏ ହେଉଛି ଗାଧେଇବ, ତାପରେ ଗାଧେଇକି ଖାଇବ। ମୁଁ ତ ଦେଖାଯାଉଛି।
ଦେଖିଲ, ଠିକ ଦେଖାଯାଉଛି ତ?
ହୁଁ, ଠିକ୍ ଦେଖାଯାଉଛି, ଭଲ ଦେଖାଯାଉଛି ନା? ହୁଁ। ପୁଅ ଗାଧେଇ ଦେଇକି ତମେ ଗାଧେଇବ ନା, ସାଙ୍ଗ ହେଇକି ଗାଧେଇ ପଡ଼ିବ। ହଁ, ପୁଅ ଆସିଲା। କ'ଣ ଆଣିବ? କୁରକୁରି। ଇଏ ପାପା ଗାଧେଇନାହାନ୍ତି, ଅନେଇଛନ୍ତି ପା।
ମାମୁଁ ସେ ଏଇ ସ୍କୁଲ
ନାଇଁ, ତୁ ଗାଧେଇବୁ, ଯା ଧରି ପଳେଇ ଆସିବୁ କି? ହଁ, ଖୋଲା ଥାଉ।
ମୋ କଥା ମାନିବୁନୁ? ମୋ କଥା ମାନିବୁନୁ? ନାଇଁ, ଏଇଠି ନାଇଁ, ଶୀତ କରିବ ଘରେ।
ମାମୁଁ କଥା ମାନେ ଗାଧେଇ ପଡ଼ନି।
ହଁ, ସେ ଗାଧେଇବ, ଗାଧେଇବ। ମୁଁ ଗାଧେଇବି ଏଇଠି। ଏଇଠି ମମି କରିଦେବ, ମୁଁ ଠିଆ ହେଇଛି ହେଲା।
ନାଇଁ।
ଏଇଠି।
ଘରେ ଗାଧେଇବି।
ମୋ କଥା ମାନିବୁ ନା ନାଇଁ?
ଘରେ ଗାଧେଇବି।
ବଡ଼ ଛୁଆଟେ ହେଲାଣି, ଗାଧେଇବା ପାଇଁ। ସବୁଦିନ ଗୋଟେ ଅଗାଧୁଆ ଗଲେ ରୋଗ ହେଇଯିବନି? ସ୍କିନ୍ ରୋଗ ହେଇଯିବ ଯେ ଚର୍ମ ରୋଗ ହେଇଯିବ। ସେ ଠିଆ ହେଇଥାଉ। ହାପି ଛାଡ଼ିଦେଲୁ।
ନା, ମୋ ସାଙ୍ଗେ ଠିଆ।
ହାପି ଛାଡ଼ିଦେ। ହାପି ଛାଡ଼ିଦେଲୁ। ଛାଡ଼େ, ଛାଡ଼ନୁ ହାପି। ତୋ ଅଣ୍ଟାକୁ ଦେବି ଏକାଥରେ ପାର।
ବସି ପଡ଼। ମୁଁ ତତେ କେମିତି ଆରାମସେ ଗାଧେଇ ଦିଏ ପେଣ୍ଟ, ଗାଧେଇ ସାରିଲା ପରେ ପେଣ୍ଟ ଖୋଲେ ନା ନାଇଁ ଆରାମସେ? ମୁଁ ତ ସେମିତି।
ଆ ପେଣ୍ଟ ସବୁ ଚିରି ଯାଇଛି।
ସାଙ୍ଗମାନେ ଦେଖ, ସେ କେଡ଼େ ବଡ଼ ଷଷ୍ଠରେ ପାଠ ପଢୁଛି, ଗାଧେଇବା ପାଇଁ ଟୋଟାଲ 4 ଦିନ ହେଲା ଗାଧେଇନି। ସ୍କୁଲ ଯାଉଛି, ଖାଲି ଖାଉନି, ସ୍କୁଲ ଯାଉଛି ହେରି ସେମିତି। ସାଙ୍ଗମାନଙ୍କୁ ମୁଁ କହୁଛି, ଦେଖନ୍ତୁ ତାର ଇଏ ଖାଲି ପାଠ ପଢ଼ାରେ ଧ୍ୟାନ, କିନ୍ତୁ ଆଉ ବାକି ଗାଧୁଆ ଗୁଧି ନାହିଁ, ଖାଉନି ପିଉନି, ଏତେ ଟ୍ୟାଲେଣ୍ଟ ପିଲା ସେ।
ବସି ପଇଲୁ। ତ ଦେଖନ୍ତୁ ସାଙ୍ଗମାନେ, ଗୋଟେ ଛୁଆ ଗାଧେଇବନି ବୋଲି ଜିଦି କରୁଛି, ପେଣ୍ଟ ସାର୍ଟ ପିନ୍ଧି।
ଭାଇ ନାନା ଖାଉଛି।
ଶୁଖିନି, ଓଦାଟା। ହାତ ଯାକ ଘିରି ଘିରି ହେଇକି ବୁଲୁଛି।
ହାତ ମିସ୍ତ୍ରୀ ଢଳେଇ କରିବାକୁ ଆଇଛି।
ଗୁଣ୍ଡେ ଖୋଇଦେବି। ଆରେ ଗୁଣ୍ଡେ ଖୋଇଦେବି, ପେଟ ଗରମ ହେଇଯିବ, ଜ୍ୱର ହବ ନହେଲେ।
ଆମେ ଖାଇବୁ ସାଙ୍ଗମାନେ। ଭାତ ବାଢ଼ି ଦେଇଛି, ଅଣ୍ଡା ଆଳୁ ଝୋଳ, ଚିଙ୍ଗୁଡ଼ି ପିଠା କରିଥିଲି। ପୁଅକୁ ଡାକୁଥିଲି ଖାଇବାକୁ, ସେ ଖାଇକି ଖାଇବା ଗାଧେଇଛି। ଆଉ ସେମାନେ ସବୁ ପଖାଳ ଖାଇଛନ୍ତି। ପୁଅ ତାର, ହାପି ତାର ଗରମ ଖାଇଛି, ଏଇ ପଖାଳ ଖାଇ, ଝିଅ ତାର ଗରମ ଖାଇଛି। ଆମେ ଖାଉଛୁ, ପୁଣି ସେ ଆଉ ଥରେ ଖାଇବେ ତାଙ୍କର ଆଉ।
ଖାଇଲୁ ବା ଥରେ ଅଣ୍ଡା ଟିକେ ଖୋଇଦେବି।
ଖାଇଦଉନୁ ଟିକେ ତାଙ୍କୁ।
ଟିକେ ଖାଇଲେ ପେଟ ଗରମ ହେଇଯିବ, ଗାଧେଇଛୁ ବା।
ହଁ, ମାମୁଁ ଭଣଜାଙ୍କର ଖାଇବା ଏବେ ଚାଲିଛି। ତୁ ପୁଅ ଖାଉଛୁ କି? ଏଇଟା କେଁ ତାଟିଆରେ ଥୋଇଛୁ କିରେ? ପ୍ରେସରଟାକୁ ଯୋଉ ଚକଟିବୁ ତୁ। ହଁ, ହଉ, ଖାଇଦିଅ। ଆମର ସବୁ ଭଲ, ଆମେ ସବୁ ଖାଇସାରିଲୁଣୁ। ଆଉ ଏମାନେ, ସେ ତାର ପୁଅ ଟିକେ ପଖାଳ ଖାଇଥିଲା, ସେ ତାର ସ୍କୁଲ ପଳେଇଥିଲା, ଆସିକି ଗାଧେଇ ପାଧେଇକି, ହଁ, ଝୋଳ ଚକଟିକି ସେ ଖାଇବ। ନାଇଁ ନାଇଁ, ତୁ ତାକୁ ଦେଇନା। ତୁ ଅଣ୍ଡା ତାକୁ କେମିତି ଦେଉଛୁ? ତାକୁ ଦେନା ତାକୁ। ଆରେ ତାକୁ ଦେଇନା, ମାମୁଁ କ'ଣ ଖାଇବ ବେ? ଟିକେ ମାମୁଁକୁ ଦେଇଦେ।
ମାମୁଁ ଏମିତି ଖାଇବେନି କି?
ହଁ, ସେଇଠି ଚକଟି ଦେଇକି ଖୁଆଇବୁ ହେଲା। ଟିକେ ଟିକେ ଚାଖ ମାମୁଁ, ପାଟି ସୁଆଦ କର। ହଁ।
ଆଜି ତ ସ୍କୁଲ ଏମିତି ଖାଇବି।
ଏମିତି ଖାଇଲୁ? ହଉ। କାହିଁକି?
ଟିକେ ଅନେଇ ଦେଇନ ହସି ଦେଇକି।
ସେ ଦେଖୁଛି।
ଅଣ୍ଡା କଣ ତରକାରୀ ହେଇଥିଲା?
ମାମା।
ଅଣ୍ଡା ତରକାରୀ।
ଧନିଆ ଖାଇବା।
ତତେ ସେ ଭୋଗ ଦେଇଛି, ଶିରିଣୀ ଭୋଗ। ପାଟିରେ ସେଟା ଖୁଆଇ ଦେଇଥାନ୍ତୁ ଟିକେ ହାପୁଡ଼ିକି। ତା ଯେ ଥାଳି করে ଟିକେ ଶିରିଣୀ ଭୋଗ ଥୋଇ ଦେଇଛି, ଖାଇଦିଏ।
ଏଇଟା ମାନେ ଚରୁ ଅନ୍ନ ଦିଆହେଇଛି ତାକୁ ମାମୁଁକୁ।
ହଁ।